Good morning Odisha. ଆଜି ହେଉଛି ଜାନୁଆରୀ ମାସ 10 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସି ନ କଲେ କଟିବ ରାସନ କାର୍ଡ। 31 ଜାନୁଆରୀ ସୁଦ୍ଧା ଯଦି ଇ କେୱାଇସି ନ କରୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ କଟିଯିବ, ଆଉ ମିଳିବନି ରାସନ ଚାଉଳ। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ତୁରନ୍ତ କରନ୍ତୁ ଇ କେୱାଇସି। ରାସନ କାର୍ଡ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଅଛି। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ପାଇଁ ପଦକ୍ଷେପ, ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକାଯିବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ସରକାର। କପି ରୋକିବା ନେଇ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ବଡ଼ ଜିଲ୍ଲାରେ ଦୁଇଟି, ଛୋଟ ଛୋଟ ଜିଲ୍ଲାରେ ଗୋଟିଏ ରହିବ ସ୍କ୍ୱାଡ୍। ପରୀକ୍ଷା ପରିଚାଳନା ଉପରେ କଡ଼ା ନଜର ରଖିବ ସ୍କ୍ୱାଡ୍। ସମସ୍ତ ଖର୍ଚ୍ଚ ବହନ କରିବ ସିଏଚ୍ଏସ୍ଇ। ଏନେଇ ସିଏଚ୍ଏସ୍ଇ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ଜଙ୍ଗଲରେ ନିଆଁ। ନିଆଁ ମୁହଁରେ 1000 ଘର, ପାଞ୍ଚ ଜଣଙ୍କ ଗଲାଣି ଜୀବନ। ଜଳୁଛି ଆମେରିକାର ଜଙ୍ଗଲ। କାଲିଫର୍ଣ୍ଣିଆ ଲସ୍ ଆଞ୍ଜେଲସ୍ ଜଙ୍ଗଲରେ ଲାଗିଛି ଭୀଷଣ ନିଆଁ। ଏହି ନିଆଁ ଭୟାନକ ହେବାରେ ଲାଗିଛି। ନିଆଁ ମୁହଁରେ ପଶିଗଲାଣି ଘରଦ୍ୱାର। ସୂଚନା ମୁତାବକ ଏପର୍ଯ୍ୟନ୍ତ ପାଖାପାଖି 1000 ଘରଦ୍ୱାର ପୋଡ଼ି ପାଉଁଶ ହେଲାଣି। ଏଥିସହିତ ପାଞ୍ଚ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଯେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଅଛି ଆମେରିକାରେ। ଛତିଶଗଡ଼ରେ ପୁଣି ଏନକାଉଣ୍ଟର, ତିନି ମାଓବାଦୀ ସଫା। ଛତିଶଗଡ଼ରେ ପୁଣି ଏକ ଏନକାଉଣ୍ଟର ଘଟିଛି। ଏହି ଏନକାଉଣ୍ଟରରେ ତିନି ମାଓବାଦୀ ସଫା ହୋଇଛନ୍ତି। ସୁକୁମା ବିଜାପୁର ସୀମାରେ ଏହି ଗୁଳି ବିନିମୟ ଘଟିଛି। ସୁରକ୍ଷା ବଳ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ତିନି ମାଓବାଦୀଙ୍କ ନିପାତ ହୋଇଥିବା ସୂଚନା। ଡିଆର୍ଜି, ଏସ୍ଟିଏଫ୍, କୋବ୍ରା ବାହିନୀ ମିଳିତ ଅପରେସନ ଏହି ସଫଳତା ମିଳିଛି। ଏବେ ବି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଅଛି। ଆସନ୍ତା 20 ତାରିଖରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗି ସମସ୍ତ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନାଟମଣ୍ଡପ ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେ ନେଇ ଛଅ ଥାକିଆ ବ୍ୟାରିକେଡ୍ କରାଯାଇଅଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ମାତ୍ରେ ପରବର୍ତ୍ତୀ ସପ୍ତାହଠାରୁ ଗଣାଗଣି ଚାଲିବ। ପୁଞ୍ଜି ନିବେଶ ପାଇଁ ପ୍ରବାସୀ ଭାରତୀୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କହିଲେ, ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉପଯୁକ୍ତ ସ୍ଥାନ। ଭୁବନେଶ୍ୱର ଜନତା ମଇଦାନ ଚାଲିଛି 18ତମ ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ସହ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ନିଜର ଭାଷଣ ଅଭିଭାଷଣ ରଖିଥିଲେ। ନିଜ ମନ୍ତବ୍ୟରେ ମୁଖ୍ୟମନ୍ତ୍ରୀ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦେଇଥିଲେ। ପୁଞ୍ଜି ନିବେଶ ପ୍ରବାସୀଙ୍କ ପାଇଁ ଅପିଲ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦିନ ସାଧାରଣ ଲୋକ ପାଇଁ ଖୋଲା ରହିବ ଓଡ଼ିଶା ରାଜଭବନ ଉଦ୍ୟାନ, ଜାଣନ୍ତୁ ପାସ୍ କିପରି ପାଇବେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଲୋକ ପାଇଁ ଖୋଲିବାକୁ ଯାଉଛି ଓଡ଼ିଶା ରାଜଭବନ। ଜାନୁଆରୀ 13ରୁ ଜାନୁଆରୀ 22 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ରାଜଭବନ ଉଦ୍ୟାନ ଖୋଲା ରହିବ। ଯେକୌଣସି ବ୍ୟକ୍ତି ମାଗଣାରେ ରାଜଭବନ ଉଦ୍ୟାନ ପରିଦର୍ଶନ କରିପାରିବେ। ତଥାପି ସେମାନଙ୍କୁ ଅନଲାଇନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ସେମାନେ ଓଡ଼ିଶା ରାଜଭବନ ୱେବସାଇଟ୍ ଜରିଆରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ ନିଜର ଆଇଡି କାର୍ଡ। ସାଧାରଣ ଜନତା ପାଇଁ 2ଟା 30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସ୍କୁଲ ପିଲାଙ୍କ ପାଇଁ ସକାଳ 8:30ରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ରାଜଭବନ। 8 ଟଙ୍କା ଅଣ୍ଡାକୁ ଡାଲି 160 ପାର। ଅଙ୍ଗନବାଡ଼ିରେ ଖାଦ୍ୟରେ ପୁରୁନି ଶିଶୁଙ୍କ ପେଟ, ଅପପୁଷ୍ଟି ରୋକିବା ଅଭିଯାନ ଭେଳିକି। ଅପପୁଷ୍ଟି ରୋକିବା ସହ ଶିଶୁଙ୍କ ଶାରୀରିକ ବୌଦ୍ଧିକ ବିକାଶ ନିମନ୍ତେ ସରକାର 6 ମାସରୁ 3 ମାସ ପର୍ଯ୍ୟନ୍ତ କୋମଳମତି ଶିଶୁ ଏବଂ ଗର୍ଭବତୀ ମହିଳାଙ୍କୁ ଅଣ୍ଡା, ଛତୁଆ ସହିତ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ଶିଶୁମାନଙ୍କ ଅଙ୍ଗନବାଡ଼ି କେନ୍ଦ୍ର ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏବେ ମହଙ୍ଗାର ମାଡ଼ ଯୋଗୁଁ ସରକାର ଏହି ଯୋଜନା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କାଳ ପାଲଟିଛି। ଗୋଟିଏ ଅଣ୍ଡାର ମୂଲ୍ୟ 8 ଟଙ୍କାରେ ପହଞ୍ଚିଲାଣି। ଏପଟେ ସରକାର ପ୍ରତି ଶିଶୁଙ୍କ ପଛକା ଜଳଖିଆ ଓ ରନ୍ଧା ଖାଦ୍ୟ ବାବଦକୁ 8 ଟଙ୍କା ଦେଉଛନ୍ତି। କିପରି ଭାବରେ ଅଙ୍ଗନବାଡ଼ି ଗୁଡ଼ିକରେ ପୁଷ୍ଟିକର ଖାଦ୍ୟ ଯୋଜନା ହୋଇପାରିବ, ତାହା ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ ପ୍ରଶ୍ନ ଉଠାଉଛନ୍ତି। ମହିଳାଙ୍କ ମନ ଜିଣିଛି ଏଲ୍ଆଇସି ବୀମା ସଖୀ ଯୋଜନା, ମାସକରେ ହେଲାଣି 50,000 ପଞ୍ଜୀକରଣ। ମାସକ ତଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ମହିଳାଙ୍କ ପାଇଁ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଏବଂ ଏହା ହିଟ୍ ବୋଲି ପ୍ରମାଣିତ ହୋଇଛି। ସରକାର ଏହି ଯୋଜନାକୁ ମହିଳାଙ୍କ ବହୁତ ପସନ୍ଦ କରୁଛନ୍ତି। ଏଥିପାଇଁ ଏକ ମାସରେ 50,000 ପଞ୍ଜୀକରଣ ଆସିଛି। ଦଶମ ପାସ୍ କରିଥିବା ସମସ୍ତ ମହିଳାମାନଙ୍କ ପାଇଁ ଦରମା 7000 ଟଙ୍କା ଏବଂ କମିଶନ ମଧ୍ୟ ମିଳିବାର ସୁଯୋଗ ରହିଛି ଏହି ଯୋଜନାରେ। ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 2 ବର୍ଷ ଭିତରେ ଓଡ଼ିଶାରେ ହେବ IT hub. କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ସୂଚନା ଦେଇଛନ୍ତି। IT କ୍ଷେତ୍ର ବଦଳିବାକୁ ଯାଉଛି ଓଡ଼ିଶାର ନକ୍ସା। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଆସନ୍ତା 2 ବର୍ଷ ଭିତରେ ହେବ ଓଡ଼ିଶାର IT hub. Birat IT, electronics, semiconductor, AI learning, IoT, industry 4.0 କ୍ଷେତ୍ରରେ ଯୁବକ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ।